ଏବଂ ଆଜି ଆମର ସୋନପୁର ଜିଲ୍ଲାରେ କିଷାନ କଂଗ୍ରେସ ତରଫରୁ କପା ଚାଷୀମାନଙ୍କର ପଶ୍ଚିମ ଓଡ଼ିଶାରେ ହେଉଥିବା, ବିଶେଷ କରି ଆମର କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ରାୟଗଡ଼ା ଏଇ ଅଞ୍ଚଳ ଯେହେତୁ କପା ଚାଷ ବ୍ୟାପକ ଭାବରେ ଓଡ଼ିଶାର କପା ଚାଷ ହେଉଛି ଏବଂ କପା ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, କପା ଚାଷର ଯେଉଁ ସମସ୍ୟା ଅଛି ଏବଂ ତାର ଯେଉଁ ଦୁରବସ୍ଥା ହେଇଯାଇଛି ବର୍ତ୍ତମାନ, କେମିତି ତାକୁ ଆଗକୁ ନିଆଯିବ ସେଥିପାଇଁ ଗୋଟେ ବୈଠକ ହେଇଥିଲା। ସେଥିରେ ଆମର କିଷାନ ସେଲ୍ ଓଡ଼ିଶା କଂଗ୍ରେସ କିଷାନ କଂଗ୍ରେସର ସଭାପତି ଅଭୟ ସାହୁଙ୍କ ଅଧ୍ୟକ୍ଷତାରେ ହେଇଥିଲା ଆଜି। ଏବଂ ସେଠି ନିଷ୍ପତ୍ତି ନିଆଗଲା ଯେ କପା ଚାଷୀମାନଙ୍କର ଯେଉଁ ସମସ୍ୟା ମୁଖ୍ୟ ହେଲା, କପା ଚାଷରେ ଏକରକୁ 28,000 ଟଙ୍କା ଖର୍ଚ୍ଚ ପାଖାପାଖି ହେଉଛି, 28ରୁ 30,000 ଟଙ୍କା। କିନ୍ତୁ କପା ଚାଷୀକୁ କୁଇଣ୍ଟାଲ ଯଦି 7,000 ଦେବେ, ତାହେଲେ 4 କୁଇଣ୍ଟାଲରେ ହେଲେ 28,000 ସମାନ ହେଉଛି, କିନ୍ତୁ ଲାଭ ହେଉନାହିଁ। ସେଥିଲାଗି କିଷାନ କଂଗ୍ରେସ ତରଫରୁ, ଆମ କପା ଚାଷୀ ତରଫରୁ ଡିସାଇଡ଼୍ କରାଗଲା ଯେ କପା ଚାଷକୁ ମିନିମମ୍ 11,000 ଟଙ୍କା କୁଇଣ୍ଟାଲ ଦିଆଯାଉ। ଏବଂ ଯେଉଁଠି କପା ଚାଷର ପ୍ରୋତ୍ସାହନ ଅଛି, ଫର୍ ଏକ୍ଜାମ୍ପଲ୍ ବରଗଡ଼ର ପଦମପୁର ସବ୍ ଡିଭିଜନ, ସେଟା ହେଉଛି ଶୁଷ୍କାଞ୍ଚଳ, ସେଠି କପା ଚାଷୀକୁ ଯଦି ପ୍ରୋତ୍ସାହନ ଦିଆଯିବ, ଅଧିକ ପରିମାଣରେ କପା ଚାଷ ସେ ହେଇପାରିବ ସେଠି। ଏବଂ କପା ଚାଷୀମାନଙ୍କର ଯେଉଁ ଅଛି ପ୍ରଡ଼କ୍ସନ୍ ଯାହା ହେଲା ପରେ ସୂତାକଳ ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି, ସେଟାକୁ କେମିତି ପୁନରୁଦ୍ଧାର କରାଯିବ ସେ ବାବଦରେ ଆଲୋଚନା କରାଗଲା।
ଆଜି ଆମର କିଷାନ ସେଲ୍ର ରାଜ୍ୟ ସଭାପତି ଅଭୟ ସାହୁଙ୍କର ନିର୍ଦ୍ଦେଶ କ୍ରମେ ଆମେ ସୋନପୁରଠାରେ କପା ଚାଷୀମାନଙ୍କର ଉନ୍ନତି ଲାଗି ଗୋଟେ ବୈଠକ କରିଛୁ। ପାଖାପାଖି 7ଟା ଜିଲ୍ଲା କିଷାନ ଚେୟାରମ୍ୟାନ୍ ଆମର ଉପସ୍ଥିତ ରହିଥିଲେ। ସମସ୍ତଙ୍କର ମତାମତ ଆମେ ନେଇକରି କେମିତିକରି କପା ଚାଷୀମାନେ ଉନ୍ନତି କରିବେ, ବନ୍ଦ ପଡ଼ିଥିବାର ସୂତାକଳ କେମିତିକରି ତାର ପୁନରୁଦ୍ଧାର କରାଯିବା, ସେ ଦିଗରେ ଆମେ ଲଢ଼େଇ କରମୁ। ଏବଂ କପା ଚାଷୀମାନଙ୍କୁ କେମିତି ବିହନ ଯୋଗାଇ ଦିଆଯିବା, ତାଙ୍କର ସାର, ଖତ, ଔଷଧ କେମିତି ସେମାନେ ପାଇପାରିବେ, କପା ଚାଷୀମାନଙ୍କର କେମିତି ବିକ୍ରି କରିପାରିବେ, ମଣ୍ଡିରେ ଉଚିତ ମୂଲ୍ୟାଙ୍କନ ପର୍ଯ୍ୟନ୍ତ ପାଇପାରିବେ, ସେ ଦିଗରେ ଆମେ ଆଗକେ କାମ କରମୁ। ଏବଂ ଯେତିକି ବନ୍ଦ ପଡ଼ିଛେ ଆମର ସ୍ପିନିଂ ମିଲ୍ ଗୁଡ଼ାକ, ତାର ପୁନରୁଦ୍ଧାର କେମିତି ସରକାର କରିବେ, ସେ ଦିଗରେ ଆମେ ରାଜରାସ୍ତାରେ ଲଢ଼େଇ କରମୁ।
ଆଜି ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ସୋନପୁର ଜିଲ୍ଲା ମୁଖ୍ୟ ଦପ୍ତରରେ କପା ଚାଷୀମାନଙ୍କର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେ ପ୍ରସ୍ତୁତି ବୈଠକରେ ଏକ କମିଟି ଆମର ତିଆରି ହେଇଛି। ସେ କମିଟି କପା ଚାଷୀମାନଙ୍କର ଯେଉଁ ସାମାଜିକ ଅର୍ଥନୈତିକ ସ୍ଥିତି ତାକୁ ବିଚାରକୁ ନେବ ଏବଂ ଆସନ୍ତା ଜୁଲାଇ 15 ତାରିଖ ଭିତରେ ଗୋଟାଏ କପା ଚାଷୀମାନଙ୍କର ଏକ ବୃହତ୍କାୟ ରାଜ୍ୟ ସମ୍ମିଳନୀ ବଲାଙ୍ଗୀରରେ କରିବ। ଯେଉଁ ବଲାଙ୍ଗୀରରେ ସମ୍ମିଳନୀ ହେବ, ସେ ସମ୍ମିଳନୀରେ କପା ଚାଷୀମାନଙ୍କୁ କପାର କୁଇଣ୍ଟାଲ ପିଛା 11,000 ଟଙ୍କା, ପ୍ରତି ପଞ୍ଚାୟତରେ ମଣ୍ଡି ଖୋଲିବା, କପା ଚାଷୀଙ୍କୁ ବିହନ, ସାର, ଔଷଧ ସୁଲଭ ମୂଲ୍ୟରେ ଯୋଗାଇ ଦେବା ଏବଂ ଯେତେ ବନ୍ଦ ପଡ଼ିଥିବା ସୂତାକଳର ପୁନରୁଦ୍ଧାର କରିବା ଏବଂ କପା ଚାଷୀମାନଙ୍କର ଚାଷକୁ ବୀମାଭୁକ୍ତ କରିବା ସହିତ ନୂଆ ସମ୍ଭାବନା ଥିବା ଜାଗାରେ କପା ଚାଷ ପାଇଁ ସରକାର ପ୍ରୋତ୍ସାହିତ କରିବା ସହିତ ଯଦି କପା ଚାଷୀମାନଙ୍କର ଯାହା ସବୁ ଦାବି ଅଛି ତାକୁ ତୁରନ୍ତ ପୂରଣ କରିବାର ବ୍ୟବସ୍ଥା ନ କରନ୍ତି, ତାହେଲେ କପା ଚାଷୀମାନଙ୍କର ଗୋଟାଏ ବଡ଼ ସଂଗ୍ରାମ, ବଡ଼ ସଂଘର୍ଷ ପାଇଁ ଆମେ ପ୍ରସ୍ତୁତ କରୁଛୁ। ଏବଂ ନିଶ୍ଚିତ ଭାବରେ କପା ଚାଷ ଆରମ୍ଭ ସମୟରେ ଆମେ ଏଭଳି ଏକ କପା ଚାଷୀ ସଂଗଠନ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ସୋନପୁରଠାରେ, ଯେଉଁ ଜିଲ୍ଲା କପା ଚାଷର ଗଡ଼, ଯେଉଁ ଜିଲ୍ଲା ଚାଷର ଗଡ଼, ସେଇଠି ତାକୁ ଜନ୍ମ ଦେଇ ଓଡ଼ିଶା ସରକାରକୁ ଚେତାବନୀ ଦେଉଛୁ, ଖାଲି ଧାନ ଚାଷ ନୁହଁ, କପା ଚାଷ ମଧ୍ୟ ତାକୁ ବୃଦ୍ଧି କରିବାକୁ ହେବ, ତାକୁ ଅଭିବୃଦ୍ଧି କରିବାକୁ ହେବ। କପା ଚାଷୀକି ଯେତିକି ସରକାରୀ ପ୍ରୋତ୍ସାହନ, ଅର୍ଥନୈତିକ ପ୍ରୋତ୍ସାହନ ଦେବା କଥା ତାକୁ ଦେବାକୁ ହେବ, ନହେଲେ ଲଢ଼େଇ ଅନିବାର୍ଯ୍ୟ।